ବୋଧେ ତାଙ୍କ ନିଜ ସ୍କିନ୍ ସେଭ୍ କରିବା ପାଇଁ ଏବଂ ଚାଟୁକାରିତା କରିବା ପାଇଁ କହିଛନ୍ତି। ତେଣୁ ଆମର ଡିମାଣ୍ଡ ହେଉଛି ଯେ ଆଜି ଦିନରେ ଭାରତୀୟ ଜନତା ପାର୍ଟି ସମସ୍ତ ଲୋକମାନଙ୍କୁ ଅନୁରୋଧ କରୁଛି ଯେ ଏଥିରେ ଭାଗ ନିଅନ୍ତୁ ଏବଂ ତାଙ୍କର ଆଜି କୁଶ ପୁତ୍ତଳିକା ଦାହ ହେଲା, ସେ ତୁରନ୍ତ ରିଜାଇନ୍ କରନ୍ତୁ। ଏହା ହେଉଛି ଆମର ଡିମାଣ୍ଡ।
ଯଦି ତୁମର ଶ୍ରଦ୍ଧା, ସମ୍ମାନ, ଭକ୍ତି ଜଗନ୍ନାଥଙ୍କ ପ୍ରତି କେଉଁଠି ଟିକେ ହୃଦୟରେ ଅଛି, ତାହେଲେ ତୁମେ ନୈତିକତା ଦୃଷ୍ଟିରୁ ତୁରନ୍ତ ପ୍ରତାପ ଦେବ ଅହଙ୍କାରୀ ଗର୍ବୀ ମନ୍ତ୍ରୀକୁ ତୁରନ୍ତ ବହିଷ୍କାର କରନ୍ତୁ। ଏବଂ ତୁମ ପ୍ରତାପ ଦେବଙ୍କୁ ଅନୁରୋଧ କରିବି, ତୁମର ଯଦି ଭୁଲ କରିଛ, ଜଗନ୍ନାଥଙ୍କୁ କ୍ଷମା ମାଗିବା ସହିତ 4.5 କୋଟି ଓଡ଼ିଆଙ୍କୁ କ୍ଷମା ମାଗିବା ସହିତ ମନ୍ତ୍ରୀ ପଦରୁ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ଆଜିର ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ବିକ୍ଷୋଭ କରିଥିଲା, ଏ ହେଉଛି ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଇଁ। କାରଣ ସାରା ଓଡ଼ିଶାବାସୀ ଜାଣିଛନ୍ତି ପ୍ରଭୁ ଜଗନ୍ନାଥ ଆମର ଆରାଧ୍ୟ ଦେବତା। ତାକୁ ଜାଣି ମଧ୍ୟ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଜଗନ୍ନାଥଙ୍କ ସ୍ଥାନରେ ନବୀନ ପଟ୍ଟନାୟକକୁ ସ୍ଥାନ ଦେଇଛନ୍ତି। ଆମେ ପ୍ରଶ୍ନ କରୁଛୁ ଯେ କ'ଣ ପାଇଁ? ଏ ଓଡ଼ିଶାର ମା ଭଉଣୀଙ୍କ ମଥାର ସିନ୍ଦୁର ପୋଛିବା ନା ନୀତିଦିନ ଶିଶୁ ଅପହରଣ ହେବା ନା ମହିଳା ବଳାତ୍କାର ହେବା, କେଉଁଥିରେ ସେ ଏକ ନମ୍ବର? କେଉଁଥିପାଇଁ ସେ ଜଗନ୍ନାଥଙ୍କ ସ୍ଥାନରେ ନବୀନ ପଟ୍ଟନାୟକକୁ ରଖିଛନ୍ତି? ଆଜି ଆମେ ଆନ୍ଦୋଳନ କରିଛୁ, ତୁରନ୍ତ ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ, ନହେଲେ ଏ ବିକ୍ଷୋଭ ଜନ ଆନ୍ଦୋଳନରେ ପରିଣତ ହେବ, ଆହୁରି ତୀବ୍ରତର ହେବ। ତେଣୁକରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏତିକି ଆମେ ନିବେଦନ କରୁଛୁ ଯେ ଶକ୍ତି ମନ୍ତ୍ରୀକୁ ବହିଷ୍କାର କରନ୍ତୁ, ଏତିକି ଆମର ଦାବି।